ଦେଖୁଥିବେ ସୁନ୍ଦର ସୁନ୍ଦର ଶଙ୍ଖ ମଧ୍ୟ ଆସିଛି। କେତେ ଗୁଡ଼ା ପୁରା ହ୍ୱାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ହାଇ ଗାଇଜ୍, ଶୁଭ ସକାଳ। ସମୟ ବର୍ତ୍ତମାନ ପାଖାପାଖି 9ଟା। ମୁଁ ପ୍ରମୋଦ, ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ୱେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଟାଇଟେଲ୍ ଦେଖି ଜାଣିପାରିଥିବେ ଭିଡ଼ିଓଟି କେମିତିକା ହେଇଥିବ। ତ ଆଗରୁ କେବେ ବି ମାନେ ଏ ବିଷୟରେ କେବେ ବ୍ଲଗ୍ କରିନଥିଲି, ଏଇଟା ଫାଷ୍ଟ ମୋ ଲାଇଫ୍ର। ସୋ ଫ୍ରେଣ୍ଡସ୍, ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ଭଲ କମେଣ୍ଟ ମଧ୍ୟ କରୁଥାନ୍ତୁ। ଆଗକୁ ମଧ୍ୟ ଏମିତି ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବି, କରୁଥିବି ମଧ୍ୟ। ସୋ ଫ୍ରେଣ୍ଡସ୍, ବେଶୀ ସମୟ ନଷ୍ଟ ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ହାଇ ଗାଇଜ୍, ଆମେ ବାହାରିଛୁ ଆଜି ଖିଚିଂ ଯାତ୍ରା ବୁଲିବା ପାଇଁ। ବହୁତ ଦିନ ହେଲାଣି ଯାଇନୁ। ହାଇ କରିଦିଅ ମନୁ, ହାଇ କରିଦିଅ। ମନୁର ମୁଣ୍ଡ ନଣ୍ଡା ହେଇଛି, ସେଥିପାଇଁ ଖରା ମଧ୍ୟ ଜୋର ହେଉଛି, ସେଥିପାଇଁ ଟୋପି ଗୋଟେ ଧରିଛୁ। ତ ସେପଟେ ଆମର ସନୁ ଦୋଳି ଖେଳୁଛି। ବହୁତ ଦିନ ହେଲା ଯିବୁ ବୋଲି ଭାବିଛୁ, କିନ୍ତୁ ଯାଇପାରୁନୁ। ହେଇଗଲାଣି 4-5 ଦିନ କେତେ ଯାତ୍ରା। ତ ଆଜି ପ୍ରଥମ କରି ବାହାରିଛୁ, ତ ଯିବୁ। ମନ୍ଦିର ବିଷୟରେ କ'ଣ କିଛି ସବୁ ଦେଖେଇବୁ, ପାର୍କ, ସେ ମନ୍ଦିର ଚତୁଃପାର୍ଶ୍ୱ, ମନ୍ଦିର ଯାତ୍ରାରେ କ'ଣ ଆସିଛି କ'ଣ ନାହିଁ, କଳା ମୁଗୁନି ପଥର ମୂର୍ତ୍ତି ଗୁଡ଼ା ସବୁ ଦେଖେଇବା। ଏଇଠୁ ପଳେଇବୁ 2 କିଲୋମିଟର ଖଣ୍ଡେ, ତାପରେ ଆମ ମେନ୍ ମାର୍କେଟ ଯାହାକୁ ସୁକୁରୁଡ଼ି କୁହାଯାଏ, ସୁକୁରୁଡ଼ି ପହଞ୍ଚିଯିବୁ। ତ ପ୍ରଥମେ ସୁକୁରୁଡ଼ି ପହଞ୍ଚିଯିବା। ବର୍ତ୍ତମାନ ଆମେ ବର୍ତ୍ତମାନ ବ୍ୟାଙ୍କରେ ଅଛୁ, କିଛି ପଇସା କାଢ଼ିବାର ଅଛି। ଆମେ ପାଖାପାଖି ପହଞ୍ଚି ଗଲୁଣି। ଏଇଠୁ ପାଖାପାଖି ଆଉ ହାଫ୍ କିଲୋମିଟର ଖଣ୍ଡେ ହେବ। ଦେଖୁଥିବେ ରାସ୍ତାଟା। ଖିଚିଂ ଗାଁକୁ ଆମେ ପଶିନି, ପଶିବୁ, ଆଉ ଅଳ୍ପ ବାଟ ଅଛି। ଏଇ ବର୍ତ୍ତମାନ ପହଞ୍ଚି ଯାଇଛୁ। ଛକ ଅଛି, ଦେଖୁଥିବେ ଗୋଟେ ବୋର୍ଡ଼ ଅଛି। ସେପଟକୁ ଗଲେ ଆମର ଡାକ ବଙ୍ଗଳା ଅଛି ଖିଚିଂ। କେ ବୁଲିବା ପାଇଁ ଆସିଲେ ସେପଟେ ରହିଯିବେ। ଏଇଟା ଗୋଟେ ମନ୍ଦିର ଅଛି ଏପଟେ।
କାଲା ମନ୍ଦିର କୁହନ୍ତି।
ଆମେ ବର୍ତ୍ତମାନ ପୁରା ପାଖକୁ ପହଞ୍ଚିଛୁ। ଦେଖୁଥିବେ କେତେ ଭିଡ଼, ପୁରା କାର୍ ଗୁଡ଼ା ପାର୍କିଂ ଲାଗିଛି। ଏଇଟା ହେଲା ସିଧା ଯାଇଛି ମନ୍ଦିରକୁ ସିଧା ରାସ୍ତା। ଏବେରୁ ଗହଳି ହେଇଗଲାଣି, ପୁରା ଭିଡ଼ ଲାଗିଛି। ଆଉ ଟିକେ ସନ୍ଧ୍ୟା ବେଳକୁ ଆହୁରି ଅଧିକ। ତ ଆମେ ଫାଇନାଲି ଯାତ୍ରାକୁ ପହଞ୍ଚି ଯାଇଛୁ। ଦେଖୁଥିବ ଚାରିପଟେ ପୁରା ଟେଣ୍ଟ ଫେଣ୍ଟ ମରା ହେଇଛି। ଗୋଟେ ହୋଟେଲ ଅଛି ସେପଟେ, ପୁରା ମନ୍ଦିର ଅଛି। ଆମେ ସେପଟେ ଏଇନା ଗେଟ୍ ପଟୁ ଦେଇ ଯିବୁ, ସେ ମନ୍ଦିର ପ୍ରଥମ ପଶିବୁ। କୁଆଡ଼େ ଯିବା? ଏପଟକୁ ଆମେ ଯିବୁ ଏବେ।
ଭୋଗ ଦୋକାନ ଯିବା।
ଭୋଗ ମନ୍ଦିରକୁ ପ୍ରଥମେ ପଶିବୁ, ତାପରେ ଏପଟେ ଦେଖେଇବି କ'ଣ କେମିତି ଅଛି।
ମନ୍ଦିର ବହୁତ ଭିଡ଼।
ଏଇଠୁ ଦେଖିପାରୁଥିବେ ସାଙ୍ଗମାନେ, କେମିତି ପୁରା ମନ୍ଦିର ଦେଖାଯାଉଛି, ପୁରା ବହୁତ ବଢ଼ିଆ। ଏଇଟା ମେନ୍ ଗେଟ୍ଟା ଏଇଟା। ଏପଟେ ଭୋଗ ଦୋକାନ ଅଛି, ଟିକେଟ୍ କାଉଣ୍ଟର ଅଛି, ଏପଟେ ଚପଲ ଷ୍ଟାଣ୍ଡ ଅଛି। ଏଇଠି ଏବେ ଆମେ ବର୍ତ୍ତମାନ ଚପଲ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ।
ସମସ୍ତଙ୍କର ଏକାଠି ଖୋଲ।
ଗୋଟେ ହଡ଼ ପ୍ରତି 5 ଟଙ୍କା।
ଆମର କେତେ ଚାରି ହଳ ନା? ସୋନୁ ମନୁ ଖୋଲ ସେଟା ବି।
ଥାଉ ଥାଉ ଥାଉ।
ନାଇଁ ନାଇଁ, ଖୋଲ ଖୋଲ। ଭାଇ, ଆମର ଏଇଟା କୋଉଠି ରଖିଦିଅ।
ଟିକେଟ ମୁଇଁ ବି ରଖୁଛି।
ଟିକେଟ୍ ତ କରିନାହିଁ।
କେନ୍ଟି ରଖ
ତ ପ୍ରଥମେ ଟିକେଟ୍ କରିବା ପାଇଁ ପଡ଼ିବ। ଏଠି ଆସୁଛୁ ଭାଇ, ଆମର ଗୋଟେ ଟିକେଟ୍ କଲ। Sir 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 sir,
47 ନେବେ।
କେତେ ନମ୍ବର ଦିଅ ନା? 47। ଇଏ ହେଲା 47 ନମ୍ବର ରଖିଦିଅ।
पैसा ही पैसा होगा।
ଓ ଫ୍ରେଣ୍ଡସ୍ ମାନେ, କେବେ ଯଦି ଆସିବେ ଖିଚିଂ ମନ୍ଦିର ବୁଲିବା ପାଇଁ, ଏପଟେ ଅଛି ଭୋଗ ଦୋକାନ, ଏପଟେ ଟିକେଟ୍ କାଉଣ୍ଟର, ଏପଟେ ଜୋତା ଷ୍ଟାଣ୍ଡ। ପୁରା ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। ପୁରା ଚାରି ଚତୁଃପାର୍ଶ୍ୱରେ ଆମର ଗଛ ଲାଗିଛି, ପୁରା ମଝିରେ ଗୋଟେ ମନ୍ଦିରଟେ ଅଛି। ଆମେ ବର୍ତ୍ତମାନ ମନ୍ଦିର ଭିତରେ ପଶି ଯାଇଛୁ। ମନୁ ଶୋଇ ପଡ଼ିଲା, ଇଏ ସୋନୁ। ଏପଟେ ଅଛି ପାର୍କ, ଆଉ ଏପଟେ ମଧ୍ୟ ପାର୍କ ଅଛି। ସେପଟେ ଆମର ଭୀମ ଗଦା ଅଛି ସେପଟେ। ତ ସେପଟେ ପହଞ୍ଚିନି, ଆମେ ପହଞ୍ଚିଲେ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖରେ ଏବେ ଅଛୁ। ମନ୍ଦିର ଦେଖୁଥିବ, ମନ୍ଦିର ପ୍ରାୟତଃ ଆମର ଭଞ୍ଜ ବଂଶର, ଆମର ପୂର୍ଣ୍ଣଚନ୍ଦ୍ର ଭଞ୍ଜ 720 ଖ୍ରୀଷ୍ଟାବ୍ଦରେ ପ୍ରାୟ ଆରମ୍ଭ କରିଥିଲେ। ତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବା ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କ ଭଞ୍ଜ ବଂଶର ପ୍ରତାପ ଚନ୍ଦ୍ର ଭଞ୍ଜଦେବ ତାକୁ 1834 ମସିହାରେ ତାକୁ ପୁରା ସମ୍ପୂର୍ଣ୍ଣ ତୋଳିଥିଲେ। ଏ ମନ୍ଦିରଟି ହେଲା ପୁରା କଳା ମୁଗୁନି ପଥରରେ ତିଆରି ହେଇଛି। ଏପଟେ ଅଛି ପାର୍କ, ଏପଟେ ବି ଅଛି ପାର୍କ। ଏପଟେ ଆମର ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅଛି। ସେପଟେ ଯେଉଁ ଭିଡ଼ ଦେଖୁଥିବେ, ସେପଟେ ହେଲା ଆମର ଭୀମଗଦା ଅଛି। ଭୀମଗଦା ଆଗରୁ ପୂର୍ବରୁ ବଡ଼ ଥିଲା, ଏବେ ଟିକେ ଛୋଟ ଅଛି। ତ ଭାଙ୍ଗି ଯାଇଛି, ତାକୁ ଉଠାନ୍ତି। ଲୋକମାନେ କହନ୍ତି କି ଭଗବାନ ସାହା ହେଲେ ସେ ପଥରଟିକୁ ଉପରକୁ ଉଠେଇ ପାରନ୍ତି, ନହେଲେ ନାହିଁ। ଶୁଣୁଛ ନା? ତ ଭୀମଗଦା ଉଠେଇବନି? ହେଁ,
ମୁଁ ପାରିବିନି।
ପାରିବନି।
ନା ଟିକେ ଉଠେଇ ଦେ, ଜାନ ଟିକେ ଉଠେଇ ଦେ ଆଡୁ।
ଇଏ ହେଲା ଆମର ମନୁ ସୋନୁ।
ନେ ଟିକେ ଉଠେଇ ଦେ ଯା।
ମନ୍ଦିର ଉଚ୍ଚତା କେତେ? 100 ଫୁଟ କେତେ? ଇଏ ହେଲା ଆମର ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମର ଅବସ୍ଥିତ ଇଏ ଆମର ମା କିଚକେଶ୍ୱରୀ ଠାକୁରାଣୀ। ଏଇପଟେ ସିଧା ଦେଖାଯାଉଛି ଯେଉଁ ଘରଟା, ସେଇଟା ହେଲା ଆମର ମ୍ୟୁଜିୟମ୍। ମ୍ୟୁଜିୟମ୍ ପ୍ରାୟତଃ ବନ୍ଦ ରହିଛି। ଖିଚିଂ ସଂଗ୍ରହାଳୟ ସ୍ଥାପିତ ହୋଇଥିଲା 1922 ମସିହାରେ। ଦେଖୁଥିବେ ମ୍ୟୁଜିୟମଟା ହେଇଥିଲା। ଏପଟେ ପାର୍କ ଅଛି, ସେପଟେ ଛୁଆମାନେ ଖେଳିବା ପାଇଁ ଶିଶୁ ବାଟିକା ଅଛି। ଏପଟେ ଏଇଟା ହେଲା ଆମର ଭୀମଗଦା।
ହେ ସାଙ୍ଗମାନେ, ଦେଖୁଥିବେ ତ ଅମିତ ଟେକିକି ପୁରା କେମିତି ବୁଲୁଛନ୍ତି। ଓ ମାଇ ଗଡ୍, ଏଇଟା ବହୁତ ଭାରି। ଏଟାକୁ ଭୀମ ଗଦା ବୋଲି କୁହନ୍ତି। ମାନେ ବହୁତ ବେଶୀ ଲୋକ ୟାକୁ ଟେକି ପାରନ୍ତିନି। ଦେଖୁଥିବେ କେମିତି ରାଉଣ୍ଡ ମାରୁଛନ୍ତି। ଏଇଟା ବହୁତ ଭାରି।
କେତେ ଭାରି ଲାଗୁଛି।
ଆମେ ବର୍ତ୍ତମାନ ପାର୍କ ଭିତରକୁ ଯାଉଛୁ।
ଶିବର ପାହାଡ଼ଟା ଭାଙ୍ଗିଗଲା ଯେବେ, ଶିବର ପାହାଡ଼ଟା ଭାଙ୍ଗିଗଲା ଯେ।
ଇଆଡ଼େ ଅନେଇଲ ଟିକେ। ଏପଟେ ଦେଖୁଥିବ ମନ୍ଦିର ଦେଖାଯାଉଛି ସେପଟେ। ଆମେ ଏପଟକୁ ଯାଉଛୁ। ଏଇଟା ହେଲା ଆମର ମ୍ୟୁଜିୟମ୍, ଟିକେ ଆଗରୁ ମଧ୍ୟ କହୁଥିଲି, ସଂଗ୍ରହାଳୟ। ମନ୍ଦିର ଆସିଲେ ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି। କେବେ ଆପଣମାନେ ବି ଆସନ୍ତୁ ଖିଚିଂ ବୁଲିବା ପାଇଁ।
ମୁଁ ମାନେ ଏମିତି ମନ୍ଦିର ଆସିକି ମାନେ ବହୁତ ଭଲ ଶାନ୍ତି ଫିଲ୍ ହୁଏ। ଆପଣମାନେ ବି ଏମିତି କମେଣ୍ଟ କରିକି କହିବେ କାହିଁକି ଏମିତି ଲାଗେ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି।
ଏଇଟା ହେଲା ଟିକେଟ୍ ଘର, ଯେଉଁଟାକି ଆମର ଛୋଟ ଛୁଆମାନେ ଖେଳିବା ପାଇଁ କିଛି ଜିନିଷ ଅଛି। ଦେଖୁଥିବେ ଭିତରେ ଖେଳୁଛନ୍ତି। କହିଲ ଏଇଟା ଯେଉଁ ଦେଖାହେଇଛି ଏଇଟା, ହଁ ଏଇଟା ଯେଉଁ ଏଇଟା କୋଉ, ହଁ କୋଉ ପଶୁଟା ଏଇଟା ସାମାନ ଅଛି, ଜେବ୍ରା ନା ଜିରାଫ? ଜିରାଫ ତାର ବେକଟା ଲମ୍ବା ଅଛି ପରା।
ହେ ସାଙ୍ଗମାନେ, ଦେଖୁଥିବେ ଏଇଟା ଶିବ ପାର୍ବତୀଙ୍କର କୈଳାସ ପର୍ବତଟା ପୁଣି ଭାଙ୍ଗି ଯାଇଛି। ଆଗରେ ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ଭାଙ୍ଗି ଯାଇଛି ସବୁ। ପାଣି ମଧ୍ୟ ପଡୁଥିଲା ଏଠୁ, ଟିପି ଟିପି ପାଣି ପଡୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏ ଦେଖୁଥିବେ ଲୋକ ସବୁ ସେଲଫି ନେଉଛନ୍ତି।
ତ ଆମେ ବର୍ତ୍ତମାନ ମନ୍ଦିର ଭିତରୁ ବାହାରକୁ ବାହାରି ଆସିଛୁ। ମନୁ କୁଆଡ଼େ ଗଲା? ସୋନୁ ସୋନୁ। ତ ଏପଟେ ଦେଖୁଥିବେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି, ଦେଖୁଥିବେ ଚାନ୍ଦୁଆ ବ୍ୟାଗ୍। ଏପଟେ ଦେଖନ୍ତୁ ସେ କଳା ମୁଗୁନି ପଥର ତିଆରି ପ୍ରସ୍ତୁତ ସବୁ ମୂର୍ତ୍ତି ଅଛି।
ନା।
ଏ ଛୋଟ ଛୋଟ ବଡ଼ ମୂର୍ତ୍ତି ଅଛି, ସବୁ କଳା ମୁଗୁନି ପଥର ତିଆରି ସବୁ ଛୋଟ ବଡ଼ ମୂର୍ତ୍ତି। ଏଇଟା କହୁଛନ୍ତି 450 ଟଙ୍କା। ଏଇଟା ପଥରଟା ନା ଆଉ କ'ଣଟା? ଚାଲ ଚାଲ।
ନାଇଁ।
ଦେଖୁଥିବେ ସୁନ୍ଦର ସୁନ୍ଦର ଶଙ୍ଖ ମଧ୍ୟ ଆସିଛି, କେତେ ଗୁଡ଼ା ପୁରା ହ୍ୱାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ସେ ମନ୍ଦିର ଭିତରୁ ପଳେଇ ଆସି ଏଇଟା ଗେଟ୍ଟା ଦେଖୁଥିବେ ତିଆରି ହେଉଛି। ବହୁତ ବୁଲିଦେଲୁ ଭିତରେ, ଥକା ବି ଲାଗିଗଲାଣି। କ'ଣ ଏବେ ଟିକେ ହୋଟେଲ ଅଛି ଏପଟେ, ହୋଟେଲ ପୂଜା।
କାଇଁ ଗଲା?
ବହୁତ ଟାଇମ୍ ହେଇଗଲାଣି, ବୁଲି ବୁଲି ଥକି ଯାଇଛୁ। ଏବେ କିଛି ଜଳଖିଆ କରିଦେବା,
ଲଞ୍ଚ ଟାଇମଟା କହିବୁନି।
ଆଳୁ ଚପ୍ ଖାଉଛୁ।
ଏଇଟା ହେଉଛି ଘୁଗୁନି, ଏଇଟା ହେଉଛି କଞ୍ଚା ଲଙ୍କା କହିବୁ ନା ଆଉ ଏଇଟା ହେଉଛି ଆଳୁ ଚପ୍।
ଆମେ ବର୍ତ୍ତମାନ ସେ ଆଇସ୍କ୍ରିମ୍ ଦୋକାନକୁ ପହଞ୍ଚି ଆସିଛୁ, ଆଇସ୍କ୍ରିମ୍ ଖାଉଛନ୍ତି।
ଏଇଟା ହେଲା ଆମର ମେନ୍ ଗେଟ୍ଟା, ଦେଖୁଥିବେ ତିଆରା ସରିନି, ଚାଲିଛି ତିଆରା।
ଫଟୋ ତ ବିଟା ନା।
ଫାଇନାଲି ଆମେ ଯାତ୍ରାରୁ ଘରକୁ ପଳେଇ ଆସିଛୁ। ତ ବହୁତ କିଛି କିଣିବାର ଥିଲା, ତ ହେଇପାରିଲା ନାହିଁ। ତ ଏମିତି କିଛି ଘଟଣା ଗୋଟେ ଘଟିଯାଇଛି। ତ ଆମର ମୋ ସ୍ତ୍ରୀ ଯାତ୍ରାରେ ତାଙ୍କର ପର୍ସ ହଜେଇ ଦେଇଛନ୍ତି, ସେଇଥିପାଇଁ ଆଜି ତାଙ୍କ ମନ ବହୁତ ଦୁଃଖ। କେତେ ଟଙ୍କା ଥିଲା?
ଥିଲା 2000 ଟଙ୍କା।
2000 ଟଙ୍କା ପାଖାପାଖି ଥିଲା। ମାତ୍ର ଜମାରୁ ଆମେ ଖର୍ଚ୍ଚ କରିନଥିଲୁ, ଖାଲି ଜଷ୍ଟ ନା ଜଳଖିଆ କରିଥିଲୁ, ଆଉ କିଛି ନୁହଁ। ସେଥିପାଇଁ ତାଙ୍କର ଆଜି ମନ ବହୁତ ଦୁଃଖ ହେଇଛି, ବହୁତ ମନ ଦୁଃଖ ହେଇଛି ଆଜି। ତ ତାଙ୍କର ଏତିକି ରିକ୍ୱେଷ୍ଟ କି ଯେଉଁ ଭାଇମାନେ ବି ପାଇଛନ୍ତି ପର୍ସ, ଦୟାକରି ଆମ ଠିକଣାରେ ପଠାଇଦେବେ ନିହାତି କରି। ଏଇଟା ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ। ଆଉ ସେ ପର୍ସରେ ଆଉ ବହୁତ ଜିନିଷ ବି ଥିଲା। ତ ଆଜି ଆମର କ'ଣ ଦୁର୍ଭାଗ୍ୟ ଆଉ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆମର ଯାତ୍ରା ବୁଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।